ଇସଲାମାବାଦ ଆଲୋଚନାରେ କିଏ ଏହି ସୁନ୍ଦରୀ ମହିଳା? ଇରାନ-ଆମେରିକା ଡିଲରେ କଣ ଥିଲା ତାଙ୍କ ଭୂମିକା? କାହିଁକି ହେଉଛନ୍ତି ସୋସିଆଲ ମିଡିଆରେ ଭାଇରାଲ? ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଓ ଟିମ୍ ଆମେରିକା ଇରାନ ଶାନ୍ତି ଆଲୋଚନା ପାଇଁ ପାକିସ୍ତାନର ଇସଲାମାବାଦରେ ପହଞ୍ଚିଥିଲେ। ବିମାନ ବନ୍ଦରରେ ଜେଡି ଭାନ୍ସ, ପାକିସ୍ତାନର ସେନା ମୁଖ୍ୟ ଆସିମ ମୁନିର ଏବଂ ଜଣେ ଆମେରିକୀୟ ମହିଳାଙ୍କୁ ଦେଖାଯାଇଥିଲା, ଯିଏ ପୁରା ଆଲୋଚନା ସମୟରେ ଜେଡିଙ୍କ ସହ ଉପସ୍ଥିତ ଥିଲେ। ତେବେ ଏହାର କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହି ସୁନ୍ଦରୀ ମହିଳାଙ୍କ ପରିଚୟ ନେଇ ଆଗ୍ରହ ପ୍ରକାଶ କରିଥିଲେ ୟୁଜର। ତେବେ ଜେଡି ଭାନ୍ସଙ୍କ ସହ ଦେଖାଯାଉଥିବା ଏହି ମହିଳା ଜଣକ ହେଉଛନ୍ତି ନାଟାଲି ବେକର। ସେ ଆମେରିକା ଦୂତାବାସର ଜଣେ ବରିଷ୍ଠ ଅଧିକାରୀ। ଇସଲାମାବାଦରେ ଭାନ୍ସଙ୍କ ଆଗମନ ପୂର୍ବରୁ ସେ ବୈଠକ ବିଷୟରେ ପାକିସ୍ତାନୀମାନଙ୍କଠାରୁ ନିରନ୍ତର ସୂଚନା ନେଇଥିଲେ। ଏପରିକି 2 ଦିନ ପୂର୍ବରୁ ସେ ପାକିସ୍ତାନର ଗୃହମନ୍ତ୍ରୀ ମୋହସିନ ନକଭିଙ୍କୁ ଭେଟି ଜେଡି ଭାନ୍ସ ଏବଂ ଆମେରିକୀୟ ପ୍ରତିନିଧି ମଣ୍ଡଳର ସୁରକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ୱାଶିଂଟନକୁ ଏନେଇ ରିପୋର୍ଟ କରିଥିଲେ। ନାଟାଲି ବେକର ଅଗଷ୍ଟ 2024ରେ ପାକିସ୍ତାନର ଇସଲାମାବାଦରେ ଥିବା ଆମେରିକୀୟ ଦୂତାବାସରେ ଡେପୁଟି ଚିଫ୍ ଅଫ୍ ମିଶନ ବା ଡିସିଏମ୍ ପଦବୀ ଗ୍ରହଣ କରିଥିଲେ। କତାର ଏବଂ ପାକିସ୍ତାନରେ ଡିସିଏମ୍ ଭାବେ କାର୍ଯ୍ୟ କରିବା ପୂର୍ବରୁ ନାଟାଲି ଆମେରିକାର ବୈଦେଶିକ ବିଭାଗର ନିୟର ଇଷ୍ଟର୍ଣ୍ଣ ଆଫେୟାର୍ସ ବ୍ୟୁରୋରେ ନିର୍ଦ୍ଦେଶକ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ସେ ଲିବିଆରେ ଆମେରିକୀୟ ମିଶନର ଡେପୁଟି ଚିଫ୍ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ତେବେ ଗତ କିଛି ବର୍ଷ ଧରି ନାଟାଲି ବେକର ଆମେରିକାର ବୈଦେଶିକ ବିଭାଗ ପାଇଁ ନିରନ୍ତର କାର୍ଯ୍ୟ କରୁଛନ୍ତି, ବିଶେଷ କରି ଉପସାଗରୀୟ ଦେଶ ଏବଂ ପାକିସ୍ତାନରେ। Bureau report, OTV.